ଦର୍ଶକ ବନ୍ଧୁ, ଆପଣ ଯଦି କେଉଁ ସ୍ଥାନକୁ ଯାତ୍ରା କରନ୍ତି ଆଉ ଯଦି ଆପଣ ପରିବାର ସହିତ ଯାଆନ୍ତି, ଆପଣଙ୍କ ସାଙ୍ଗରେ ଲଗେଜ ଅଧିକ ଥାଏ, ତାହେଲେ ଆପଣ କେମିତି ଯିବାକୁ ପ୍ରିଫର କରନ୍ତି? ସମସ୍ତଙ୍କ ଭିତରେ ଏହା ହିଁ ଉତ୍ତର ଆସିବ, ଯଦି ଅଧିକ ଲଗେଜ ରହୁଛି ତାହେଲେ ଟ୍ରେନରେ ଯିବା ସବୁଠୁ ଭଲ। କିନ୍ତୁ ଭାରତୀୟ ରେଳବାଇ ପକ୍ଷରୁ ଯେଉଁ ଅପଡେଟ୍ ବର୍ତ୍ତମାନ ଆସୁଛି, ଯାହା ଆପଣଙ୍କ ସହ ଜଡ଼ିତ, ପ୍ରକୃତରେ ଏବେ ରେଳଯାତ୍ରୀମାନଙ୍କୁ Indian Railway new luggage rule ବିଷୟରେ ଜାଣିବାକୁ ପଡ଼ିବ, ସତର୍କ ରହିବାକୁ ପଡ଼ିବ। କାରଣ ବିମାନ ବନ୍ଦର ପରି ରେଳବାଇ ମଧ୍ୟ ଯାତ୍ରୀଙ୍କ ଲଗେଜ ଯାଞ୍ଚ କରିବାର ଏକ ନୂତନ ବ୍ୟବସ୍ଥା ଲାଗୁ କରିବାକୁ ଯାଉଛି। ନୂତନ ବ୍ୟବସ୍ଥା ଅନୁଯାୟୀ ରେଲୱେ ଷ୍ଟେସନରେ ଚଢ଼ିବା ପୂର୍ବରୁ ଆପଣଙ୍କ ଲଗେଜକୁ ଓଜନ କରାଯିବ। ବିମାନ ବନ୍ଦର ପରି ବ୍ୟବସ୍ଥା ରେଲୱେ ଷ୍ଟେସନରେ ଭାରତୀୟ ରେଳବାଇ କରିବାକୁ ଯାଉଛି। କେବଳ ଏତିକି ନୁହେଁ, ଯଦି ଆପଣଙ୍କ ଲଗେଜ ନିର୍ଦ୍ଧାରିତ ଓଜନଠାରୁ ଅଧିକ ହୁଏ, ତେବେ ଆପଣଙ୍କୁ ଅତିରିକ୍ତ ଶୁଳ୍କ ମଧ୍ୟ ଦେବାକୁ ପଡ଼ିବ। ଆଉ ପୂର୍ବ ଭଳି ଆପଣ ମନ ଇଚ୍ଛା ଲଗେଜ ନେଇ ଯାଇପାରିବେ ନାହିଁ। ଯଦି ଆପଣ ପରିବାର ସହିତ ଯାଉଛନ୍ତି, ଆପଣଙ୍କର ଲଗେଜ ଅଧିକ ରହିଛି, ତାହେଲେ ଆପଣଙ୍କର ଟିକେଟ୍ କନଫର୍ମ ହେଇଥିଲେ ବି ଯେତେବେଳେ ଷ୍ଟେସନରେ ନିର୍ଦ୍ଧାରିତ ସୀମାଠାରୁ ଅଧିକ ଓଜନର ଲଗେଜ ଆପଣଙ୍କର ଧରାଯିବ, ସେଠି ଆପଣ ତାର ଏକ୍ସଟ୍ରା ଚାର୍ଜ ଦେବେ ବା ପର୍ କେଜି, ଯେମିତି ବିମାନ ବନ୍ଦରରେ ଆମେ ଦେଉ ଫ୍ଲାଇଟ୍ରେ ଯିବାବେଳେ, ସେଇଭଳି ପର୍ କେଜି ହିସାବରେ ଆପଣଙ୍କୁ ଅଧିକ ଅର୍ଥ ଗଣିବାକୁ ପଡ଼ିବ। ଭାରତୀୟ ରେଳବାଇ ଚଳିତ ଆର୍ଥିକ ବର୍ଷରେ ନୂତନ ଲଗେଜ ବ୍ୟବସ୍ଥା କାର୍ଯ୍ୟକାରୀ କରିବାକୁ ଏବେ ଯୋଜନା କରିଛି। ଏହା ଅଧୀନରେ ପ୍ରୟାଗରାଜ ଜଙ୍କସନ କଥା କୁହନ୍ତୁ, କାନପୁର ସେଣ୍ଟ୍ରାଲ, ମିର୍ଜାପୁର, ଆଲିଗଡ଼, ଟୁଣ୍ଡଲା ସମେତ ବିଭିନ୍ନ ଡିଭିଜନର ପ୍ରମୁଖ ଷ୍ଟେସନ ଗୁଡ଼ିକରେ ପ୍ରବେଶ ଏବଂ ପ୍ରସ୍ଥାନ ଫାଟକରେ ଇଲେକ୍ଟ୍ରୋନିକ୍ ଓଜନ ମେସିନ୍ ଲଗାଯାଉଛି। ଇନଷ୍ଟଲେସନ ପ୍ରକ୍ରିୟା ଏବେଠାରୁ ସରକାର ଆରମ୍ଭ କରିସାରିଲେଣି ବା ରେଳବାଇ ତରଫରୁ ଆରମ୍ଭ ହୋଇସାରିଲାଣି। ପ୍ରତ୍ୟେକ ଯାତ୍ରୀଙ୍କ ବ୍ୟାଗ୍ ଏବଂ ବାକ୍ସର ଓଜନ ଏହି ମେସିନ୍ ସାହାଯ୍ୟରେ ମାପ କରାଯିବ। ରେଳବାଇ ବିଭିନ୍ନ ବର୍ଗରେ ଲଗେଜ ସୀମାକୁ ମଧ୍ୟ ସ୍ଥିର କରିଛି। ଏବେ ଆସନ୍ତୁ ଆମେ ଆପଣଙ୍କୁ ଜଣାଉଛୁ ଯେ କେଉଁ ବର୍ଗରେ କେତେ ଲଗେଜ ଆପଣ ମାଗଣା ନେଇପାରିବେ ଏବଂ ନିର୍ଦ୍ଧାରିତ ସମୟ, ନିର୍ଦ୍ଧାରିତ ଓଜନର ସୀମା କେତେ ରହିଛି। ତାଠୁ ଅଧିକ ହେଲେ ଆପଣଙ୍କୁ ନିଶ୍ଚିତ ଭାବରେ 6 ଗୁଣା ବା 6 ଟାଇମ୍ସ ଅଧିକ ଅର୍ଥ ଗଣିବାକୁ ପଡ଼ିବ। ଏଠି ଆମେ ଆପଣଙ୍କୁ କହି ରଖୁଛୁ, ଯଦି ଆପଣ ଏସି ପ୍ରଥମ ଶ୍ରେଣୀରେ ଯାତ୍ରା କରୁଛନ୍ତି ବା ଫାର୍ଷ୍ଟ କ୍ଲାସ୍ କୋଚ୍ରେ ଯାତ୍ରା କରୁଛନ୍ତି, ତାହେଲେ ଆପଣ ଆପଣଙ୍କ ସହିତ 70 କିଲୋଗ୍ରାମ ଓଜନର ଲଗେଜ ଫ୍ରିରେ ନେଇପାରିବେ। ଆଉ ଯଦି 70 କିଲୋଗ୍ରାମର ଅଧିକ ଓଜନର ଲଗେଜ ଆପଣ ନେଉଛନ୍ତି, ତାହେଲେ ଅଧିକ ଅର୍ଥ ପର କେଜି ହିସାବରେ ଆପଣଙ୍କୁ ସେଠି ଦେବାକୁ ପଡ଼ିବ। ଷ୍ଟେସନ ହିଁ ଡିପୋଜିଟ୍ କରିବାକୁ ପଡ଼ିବ ଆପଣ ଟ୍ରେନରେ ଚଢ଼ିବା ପୂର୍ବରୁ। ଏବେ ଆସନ୍ତୁ ଜାଣିବା ଏସି ଦ୍ୱିତୀୟ କୋଚ୍ ବା ଦ୍ୱିତୀୟ ଶ୍ରେଣୀର କଥା। ଏଥିରେ ଆପଣ ଯଦି ଯାଉଛନ୍ତି, ତାହେଲେ ଆପଣଙ୍କୁ 50 କିଲୋଗ୍ରାମ ଓଜନ ପର୍ଯ୍ୟନ୍ତ ମାଗଣା ଲଗେଜ ଆପଣଙ୍କୁ ଅନୁମତି ଅଛି। ଯଦି 50 କିଲୋଗ୍ରାମର ଅଧିକ ନେଉଛନ୍ତି, ତାହେଲେ ପର କେଜି ହିସାବରେ ଆପଣ ମଧ୍ୟ ଅଧିକ ଅର୍ଥ ଗଣିବେ। ଆପଣ ଆସନ୍ତୁ ଯେ ସ୍ଲିପର କଥା କୁହନ୍ତୁ ବା ଥାର୍ଡ଼ ଏସି କଥା କୁହନ୍ତୁ, ଆପଣଙ୍କୁ 40 କିଲୋଗ୍ରାମ ଓଜନର ଲଗେଜ ମାଗଣାରେ ଆପଣ ନେଇଯାଇପାରିବେ, ଏ ଅନୁମତି ଆପଣଙ୍କ ପାଇଁ ଅଛି। କିନ୍ତୁ ଯଦି 40 କିଲୋଗ୍ରାମରୁ ଅଧିକ ନେଉଛନ୍ତି, ଆପଣ ସ୍ଲିପର ବା ଥାର୍ଡ଼ ଏସିରେ ଯାଉଛନ୍ତି, ତାହେଲେ ପର କେଜି ହିସାବରେ ଆପଣଙ୍କୁ ଅଧିକ ଅର୍ଥ ଷ୍ଟେସନରେ ହିଁ ଦେବାକୁ ପଡ଼ିବ। ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ, ଯଦି ସାଧାରଣ କୋଚ୍ରେ ଆମେ ଯାଉ ବା ଜେନେରାଲ କୋଚ୍ରେ ଯାଉ, ତାହେଲେ କ'ଣ କରିବାକୁ ପଡ଼ିବ? ଜେନେରାଲ କୋଚ୍ରେ ଯଦି ଆପଣ ଯାଆନ୍ତି, ତାହେଲେ 35 କିଲୋଗ୍ରାମ ପର୍ଯ୍ୟନ୍ତ ଆପଣ ଲଗେଜ ମାଗଣାରେ ନେଇପାରିବେ ଏବଂ 35 କିଲୋଗ୍ରାମରୁ ଅଧିକ ହେଲେ ଆପଣଙ୍କୁ ଷ୍ଟେସନରେ ହିଁ ପର କେଜି ହିସାବରେ ଅଧିକ ଅର୍ଥ ଗଣିବାକୁ ପଡ଼ିବ। ଏଭଳି କିଛି ନିୟମ ରେଳବାଇ, ଭାରତୀୟ ରେଳବାଇ ଆଗାମୀ ଦିନରେ ଆଣିବାକୁ ଯାଉଛି, ଅର୍ଥାତ୍ ଅଳ୍ପ ଦିନ ଭିତରେ ଏହାକୁ ଲାଗୁ କରିବା ପାଇଁ ଯାଉଛି। କାରଣ ବିଭିନ୍ନ ଜଙ୍କସନ୍ ଏବଂ ବଡ଼ ବଡ଼, କ୍ଷମା କରିବେ, ବଡ଼ ବଡ଼ ରେଲୱେ ଷ୍ଟେସନ କଥା ଯଦି ଆପଣ ଦେଖିବେ, ତାହେଲେ ଓଜନ ମାପ କରିବା ପାଇଁ ଇଲେକ୍ଟ୍ରୋନିକ୍ସ ମେସିନ୍ ସବୁ ଇନଷ୍ଟଲେସନ୍ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ଲଗେଜ ନେବାକୁ ଯେତେବେଳେ ଆପଣ ଚାହିଁବେ, ତାହେଲେ ନିଶ୍ଚିତ ଭାବରେ ତା ପୂର୍ବରୁ ଆପଣଙ୍କୁ ସଚେତନ ହେବାକୁ ପଡ଼ିବ, ସତର୍କ ହେବାକୁ ପଡ଼ିବ। କାରଣ ଆମେମାନେ ସମସ୍ତେ ଜାଣିଥାନ୍ତି, ଯଦି ଆମେ ଦୂର ସ୍ଥାନକୁ ଯାତ୍ରା କରୁଛନ୍ତି, ଲଗେଜ ଅଧିକା ଥାଏ, ଆମେ କେବେ ବି ବିମାନ ଯାତ୍ରା କରୁନାହେଁ, ଆମେ ସବୁବେଳେ ଟ୍ରେନ୍ ଯାତ୍ରାକୁ ବା ରେଲ୍ ଯାତ୍ରାକୁ ପ୍ରିଫର ଦେଇ ଆସନ୍ତି। କିନ୍ତୁ ଏବେ ରେଲ୍ ଯାତ୍ରା କରିବାକୁ ହେଲେ ବା ଟ୍ରେନ୍ରେ ଯିବାକୁ ହେଲେ ଆପଣଙ୍କୁ ଯଦି ଅଧିକ ଲଗେଜ ରହିଛି, ତାହେଲେ ସତର୍କ ରହିବାକୁ ପଡ଼ିବ, ସଚେତନ ରହିବାକୁ ପଡ଼ିବ। ଯଦି ଏସିର ପ୍ରଥମ କୋଚ୍ରେ ଯାଉଛନ୍ତି ବା ଫାର୍ଷ୍ଟ କ୍ଲାସ୍ ବଗିରେ ଯାଉଛନ୍ତି, 70 କେଜି ପର୍ଯ୍ୟନ୍ତ ଆପଣ ମାଗଣା ନେଇପାରିବେ। ଯଦି ଦ୍ୱିତୀୟ ଶ୍ରେଣୀରେ ଆପଣ ଯାଉଛନ୍ତି, ଏସିର ଟୁ ଟାୟାରରେ ଯାଉଛନ୍ତି, ଆପଣଙ୍କୁ 50 କିଲୋଗ୍ରାମ ପର୍ଯ୍ୟନ୍ତ ମାଗଣା ନିଆଯିବା ପାଇଁ ଅନୁମତି ରହିବ। ଏବଂ ଯଦି ସ୍ଲିପର କୋଚ୍ ବା ଥାର୍ଡ଼ ଏସିରେ ଯାଉଛନ୍ତି, 40 କିଲୋଗ୍ରାମ ପର୍ଯ୍ୟନ୍ତ ଲଗେଜ ଆପଣ ମାଗଣା ନେଇପାରିବେ।
ପାରିବେ। ଯଦି ଜେନେରାଲ କୋଚ୍ରେ ଆପଣ ଯାତ୍ରା କରୁଛନ୍ତି, ତାହେଲେ 35 କିଲୋଗ୍ରାମ ପର୍ଯ୍ୟନ୍ତ ଲଗେଜ ଆପଣ ମାଗଣା ନେଇପାରିବେ ଏବଂ ଯଦି ୟାଠୁ ଅଧିକ ନେବାକୁ ଚାହାନ୍ତି, ପର କେଜି ହିସାବରେ ଷ୍ଟେସନକୁ ଆପଣ ଯାତ୍ରା ପୂର୍ବରୁ, ଅର୍ଥାତ୍ ଟ୍ରେନରେ ଚଢ଼ିବା ପୂର୍ବରୁ ଆପଣଙ୍କୁ ପଇସା ପଇଠ କରିବାକୁ ପଡ଼ିବ। ଇଏ ହେଉଛି ଭାରତୀୟ ରେଳବାଇର ନୂଆ ନିୟମ। ଆପଣ ବିମାନ ବନ୍ଦରରେ ଯେତେବେଳେ ଏଣ୍ଟ୍ରି କରନ୍ତି, ଯଦି ଲଗେଜ ଅଧିକ ଥାଏ, ସେଠି ଯେଭଳି ଭାବରେ ଆପଣଙ୍କୁ ଅଧିକ ଅର୍ଥ ଦେୟ କରିବା ପାଇଁ ପଡ଼େ, ଏଠି ମଧ୍ୟ ଭାରତୀୟ ରେଳବାଇ ସେଇଭଳି ନୂଆ ନୀତି ବା ନୂଆ ନିୟମ ଆପଣେଇବା ପାଇଁ ଯାଉଛି। ଏଣୁକରି ଆପଣ ଯଦି ଆଗାମୀ 3 ମାସ ପରେ ବା 2 ମାସ ପରେ କୌଣସି ଦୂରଯାତ୍ରା ପାଇଁ ଟ୍ରେନ୍ ଟିକେଟ୍ ବୁକ୍ କରିଥାନ୍ତି ଏବଂ ପରିବାର ସହିତ କୌଣସି ସ୍ଥାନକୁ ଯାତ୍ରା କରିବା ପାଇଁ ଆପଣ ପୂର୍ବରୁ ପ୍ଲାନିଂ କରିଥାନ୍ତି, ତାହେଲେ ଏବେଠୁ ସଚେତନ ହେଇଯାଆନ୍ତୁ। ହୁଏତ ୟା ଭିତରେ ବା ଅଳ୍ପ କିଛି ଦିନ ଭିତରେ ଭାରତୀୟ ରେଳବାଇ ଏଭଳି ଏକ ନୂଆ ନିୟମ ଆଣିପାରେ। ଯାହା ଖବର ରହିଛି, ଯେଉଁଭଳି ଭାବରେ ମୁଁ ଆପଣଙ୍କୁ କହୁଥିଲି, ଯଦି ଆପଣ ଅଧିକ ଲଗେଜ ନେବାର ପ୍ଲାନିଂ କରିଥାନ୍ତି, ପରିବାର ସହିତ ଯାଉଥାନ୍ତି, ତାହେଲେ ସେ ନେଇ ଆଗରୁ ମଧ୍ୟ ଆପଣଙ୍କୁ ସଚେତନ ହେବାକୁ ପଡ଼ିବ। ମନେ ରଖିଥାନ୍ତୁ, ଆମେ ପୁଣି ଥରେ ଆପଣଙ୍କୁ କହୁଛୁ, ଯଦି ଫାର୍ଷ୍ଟ କ୍ଲାସ୍ ବଗିରେ ଆପଣ ଯାଉଛନ୍ତି ବା ପ୍ରଥମ ଶ୍ରେଣୀ କୋଚ୍ରେ ଯାଉଛନ୍ତି ଏସିରେ, ଆପଣଙ୍କୁ 70 କେଜି ପର୍ଯ୍ୟନ୍ତ ମାଗଣା, ଟୁ ଟାୟାର ଏସି ଟୁ ଟାୟାରରେ 50 କେଜି ପର୍ଯ୍ୟନ୍ତ ମାଗଣା ଲଗେଜ ଏବଂ ଥାର୍ଡ଼ ଏସି ବା ସ୍ଲିପର କୋଚ୍ରେ 40 କିଲୋଗ୍ରାମ ପର୍ଯ୍ୟନ୍ତ ଆପଣଙ୍କୁ ମାଗଣା ଲଗେଜ ନେବାର ଅନୁମତି ରହିଛି। ଜେନେରାଲ କୋଚ୍ରେ ଯଦି ଯାଉଛନ୍ତି, 35 କିଲୋଗ୍ରାମ ପର୍ଯ୍ୟନ୍ତ ଲଗେଜ ମାଗଣା ନେବାର ଅନୁମତି ରହିଛି। ଯଦି ତାଠୁ ଅଧିକ ଆପଣ ନିଅନ୍ତି, ତାହେଲେ ନିଶ୍ଚିତ ଭାବରେ ଷ୍ଟେସନରେ ଆପଣଙ୍କୁ ପର କେଜି ହିସାବରେ 6 ଗୁଣ ପର୍ଯ୍ୟନ୍ତ ଅଧିକ ଅର୍ଥ ଆପଣଙ୍କଠୁ ଭାରତୀୟ ରେଳବାଇ ନେଇପାରେ। ଏଭଳି କିଛି ଖବର ଆସୁଛି। ଯାତ୍ରୀମାନଙ୍କ ସୁବିଧା ଏବଂ ଟ୍ରେନରେ ଭାରୀ ଲଗେଜକୁ ନିୟନ୍ତ୍ରଣ କରିବା ପାଇଁ ଏଭଳି ପଦକ୍ଷେପ ଭାରତୀୟ ରେଳବାଇ ନେବାକୁ ଯାଉଛି। ଏହି ବ୍ୟବସ୍ଥା କେବଳ ଓଜନ ନୁହେଁ, ଆକାର ମଧ୍ୟ ଯାଞ୍ଚ କରିବ। ଅର୍ଥାତ୍ ଯଦି ଆପଣ ହାଲକା ଓଜନ ଜିନିଷ ନେଉଛନ୍ତି କିନ୍ତୁ ଅଧିକ ଜାଗା ନେଉଛି, ସିଏ ଅଧିକ ଲମ୍ବ ବା ଓସାର ରହିଛି, ତାହେଲେ ମଧ୍ୟ ଆପଣଙ୍କୁ ଅତିରିକ୍ତ ଶୁଳ୍କ ଦେବାକୁ ପଡ଼ିପାରେ। ଏଭଳି କିଛି ନିୟମ ଆଗାମୀ ଦିନରେ ଭାରତୀୟ ରେଳବାଇ ଆପଣେଇବାକୁ ଯାଉଛି। ସମୟ ଶେଷ ହୋଇଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ nandighosh.tv.com। ନମସ୍କାର।